ବଣ୍ଡା ଘାଟିରେ ରାସ୍ତା ତଳୁ ଖସିଲା ମାଟି, ଯାତାୟାତ ହେଲା ବାଧାପ୍ରାପ୍ତ। ଆଜି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡା ଘାଟିର ମାଙ୍କଡ଼ାଝୋଲ ନିକଟରେ ପାହାଡ଼ରୁ ପ୍ରବଳ ପାଣି ଖସିବାରୁ ରାସ୍ତା ତଳୁ ମାଟି ଅତଡ଼ା ସବୁ ଖସିଯାଇଛି, ଯାହାଫଳରେ ବଣ୍ଡା ଘାଟିକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଠାରେ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ପହଞ୍ଚି ସ୍ଥିତି ପରଖୁଛନ୍ତି। କିଭଳି ଯାତାୟାତ ସ୍ୱାଭାବିକ ହେବ ତାହା ନେଇ ଆଲୋଚନା କରୁଛନ୍ତି। ଲଗାଣ ବର୍ଷା ଫଳରେ ଏପରି ଘଟଣା ଘଟିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.